ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ରେସିପି ଚିଲି ପନିର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଉଛି।
ତ ଫ୍ରେଣ୍ଡସ୍, ଆମେ ଚିଲି ପନିର ପାଇଁ ଏଠି ମୁଁ କିଛି ପନିରକୁ ଏମିତି ସାଇଜ୍ କରିକି କାଟିକି ନେଇଯାଇଛି, ଦେଖନ୍ତୁ। ତ ତାପରେ ଏଠି ମୁଁ ଚାରିଟା ପିଆଜକୁ ଏମିତି କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଏଇ ସାଇଜ୍ରେ ମୁଁ କାଟି ନେଇଛି, ଟିକେ ଧନିଆ ପତ୍ର କାଟିକି ନେଇଛି, ଅଦା ଟିକେ ଏମିତି କାଟି ନେଇଛି, ଆଉ ରସୁଣ ଟିକେ ବି ଏମିତି ମୁଁ କାଟିଛି, ଆଉ ଦୁଇଟା କଞ୍ଚା ଲଙ୍କାକୁ ବି ଏମିତି ମୁଁ କାଟି ନେଇଛି। ତାପରେ ଆମର ଦରକାର ସସ୍ ଦରକାର। ସସ୍ରେ ମୁଁ ନେଇଛି ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍। ଏବେ ଚାଲନ୍ତୁ ବନେଇବା ଚିଲି ପନିର। ବର୍ତ୍ତମାନ ଆମେ ପ୍ରଥମେ ପନିରଟାକୁ ଟିକେ ହାଲକା ଭାଜି ନେବା। ତ ସେଥିପାଇଁ ଏଠି କଡ଼େଇ ବସେଇକି ଟିକେ ତେଲ ଆମେ ଗରମ ହେବା ପାଇଁ ଛାଡ଼ିଛେ। ତ ଏଠି ଆମର ତେଲଟା ଏବେ ଗରମ ହେଇଗଲାଣି, ଆମେ ପନିରଟାକୁ ଭାଜି ନେବା। ଏଇଟା ଆମର ଏବେ ହେଇଗଲାଣି, ଏବେ ଏକୁ ଆମେ ବାହାର କରିନେବା। ତ ଫ୍ରେଣ୍ଡସ୍, ଆମେ ପନିର ଗୁଡ଼ା ସବୁ ଛାଣିକି ବାହାର କରିନେଲେ। ତ ଏବେ ଆମେ ସେଇ ତେଲରେ ଆମେ ଏବେ ମସଲା ବନେଇଦେବା। ସେଟା ଆମେ ଟିକେ ରସୁଣ କଟା ଦେଇଦେବା। ତାପରେ ଆମେ ଦେବା ଅଦା ଯେଉଁ କାଟିକି ରଖିଥିଲେ, ତାକୁ ଦେଇଦେବା। ଅଳ୍ପ ଲୁଣ ଦେଇଦେବା। ପିଆଜଟା ଆମର ଭଲସେ ଟିକେ ନରମ ହେଇଯିବ, ତାକୁ ଭଲ ଭାବରେ ଆଉ ଟିକେ ଭାଜିଦେବା। ଆମେ ଦେଇଦେବା କ୍ୟାପ୍ସିକମ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଆଡ଼୍ କରିଦେଲେ ପିଆଜ। ପିଆଜଟାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜି ନେବା।
ଏଇଟା ଆମର ପୁରା ଭାଜିବାନି, ଏଇଟା ଟିକେ ହାଫ୍ ଭଜା କରିବା। ଏଇଟା ଆମର ହେଇଗଲାଣି। ଏବେ ଆମେ ଯେଉଁ ଦୁଇଟା କଞ୍ଚା ଲଙ୍କା କାଟିକି ରଖିଥିଲେ, ତାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଏଥିରେ ଆମେ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ସବୁଟାକୁ ଆମେ ମିକ୍ସ କରିଦେଇଛୁ। ତ ସେ ଆମେ ଏବେ ଏଟାକୁ ଭଲ ଭାବରେ ଗୋଳେଇ ନେଲୁ। ତ ଏଟାକୁ ଏବେ ଆମେ ସେ ପିଆଜରେ ଦେବା। ଏଥିରେ ଆଉ ଟିକେ ପାଣି ଦେଇକି ଆମେ ଗୋଳେଇ ନେବା। ଆଉ ଗୋଟେ ଅନ୍ୟ ଜାଗାରେ ଗୋଳେଇଲେ ଆମେ ତା'ର ଭାଗ ମାପଟା ପାଇବା, କେତେ କ'ଣ ଦେଲେ ହେବ। ତ ଡାଇରେକ୍ଟ ସେଥିରେ ଆଡ଼୍ କଲେ ଆମେ ଜାଣିପାରିବାନି। ଭଲ ଭାବରେ ଏଟାକୁ ଆମେ ମିକ୍ସ କରିଦେଲେ। ତ ଏବେ ଆମେ ଏଟାକୁ ସେ ପିଆଜରେ ଢାଳିଦେବା। ଏବେ ଆମେ ମସଲାଟାକୁ ଭଲ ଭାବରେ ମିକ୍ସ କରିବା। ତେବେ ସେଥିରେ ଆମେ ଟିକେ ଭିନେଗାର ଆଡ଼୍ କରିବା, ଅଳ୍ପ ଟିକେ ପକାଇବା। ଦେଖନ୍ତୁ, ବାସ୍ ଏତିକି ହିଁ ପକାଇବେ, ବେଶୀ ପକାଇବେନି। ତ ସବୁଟାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମର ଏବେ ମସଲାଟା ହେଇଗଲା। ତ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ପନିର, ସେଇଟା ଏବେ ଆଡ଼୍ କରିଦେବା। ଦେଇକି ଭଲ ଭାବରେ ତାକୁ ମିକ୍ସ କରିବା। ଆମେ ଏଥିରେ ଯାହା କଞ୍ଚା ଲଙ୍କା କାଟିକି ଦେଇଥିଲୁ, ତ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନାହୁଁ। ତ ଆପଣମାନେ ଯଦି ଚାହିଁବେ, ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଛୋଟ ଛୁଆଙ୍କ ପାଇଁ ଯଦି ବନାଉଛନ୍ତି, ତ ଲଙ୍କାଗୁଣ୍ଡ ସ୍କିପ୍ କରିଦେବେ, ଛୋଟ ଛୁଆମାନେ ଖାଇପାରିବେନି। ତ ସେଥିପାଇଁ ଆମେ ସ୍କିପ୍ କରିଦେଇଛୁ ଲଙ୍କାଗୁଣ୍ଡକୁ। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେଖନ୍ତୁ, ଆମେ କର୍ଣ୍ଣଫ୍ଲୋର୍ଟାକୁ ଟିକେ ପାଣିରେ ଗୋଳେଇ ଦେଲେ ଟିକେ ଗ୍ରେଭି ରହିବ। ସେଥିପାଇଁ ଆମେ ଟିକେ ଗୋଳେଇଲେ ଏଟା ରୁଟି ସହିତ ହେଉ, ପରଟା ସହିତ କି ଭାତ ସହିତ କି ଫ୍ରାଏଡ଼୍ ରାଇସ୍ ସହିତ, ଆପଣ ଯାହା ସହିତ ବି ଖାଇପାରିବେ। ଏମିତି ଟିକେ ଗ୍ରେଭି ରହିଲେ ଭଲ ଲାଗିବ ଖାଇବାକୁ।
ପୁରା ଶୁଖା ହେଇଗଲେ ଭଲ ଲାଗିବନି, ତ ସେଥିପାଇଁ ଆମେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଲୁ। ଏଇଟା ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଏଇଟା ଆମର ଏବେ ହେଇଗଲାଣି। ଏବେ ସେଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା, ଟିକେ ଧନିଆ ପତ୍ର ପକାଇଦେବା। ତ ଆମର ଏବେ ଏଇଟା ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ତ ଏମିତି ଆପଣ ବନାନ୍ତୁ, ଭଲ ଲାଗିବ।